ପୁରୀ ଏନ୍ଆର୍ ମଠ ପରିସରରେ ଖନନ ବେଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଭଙ୍ଗା ସିଂହ ମୃତ୍ତିକୁ ନେଇ ତେଜୁଛି ରାଜନୀତି। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏନେଇ ସମ୍ବିତ ପାତ୍ର କହିଛନ୍ତି, ସତ କେବେ ଲୁଚି ରହେ ନାହିଁ, ଆଜି ନହେଲେ କାଲି ପ୍ରକାଶିତ ହେବ। ଯଦି ଇତିହାସକୁ ସୁରକ୍ଷିତ ରଖି ନ ପାରିବା, ପରପିଢ଼ି ଆମକୁ କ୍ଷମା ଦେବ ନାହିଁ। ଭଙ୍ଗ ସିଂହ ସ୍ୱରୂପରେ ଯେଉଁ ଇତିହାସ ଆମ ଆଗକୁ ଆସିଛି, ତାହା ଆମ ଜାତିର ପ୍ରତୀକ, ଇତିହାସ ଓ ଓଡ଼ିଶାର ସ୍ୱାଭିମାନ। ଏଥିସହ ଏଏସ୍ଆଇ ସତ୍ୟପାଠ ରିପୋର୍ଟ ଦର୍ଶାଇ ପୁଣି ଥରେ ସରକାରଙ୍କୁ ସମାଲୋଚନା କରିଛନ୍ତି ସମ୍ବିତ ପାତ୍ର। ଏନେଇ ସେ କହିଛନ୍ତି, ବିନା ଅନୁମତିରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କରିଡର କାମ ହେଉଥିବାରୁ ଏଏସ୍ଆଇ ରାଜ୍ୟ ସରକାରଙ୍କୁ ତାଗିଦ କରିସାରିଛି। ଏଏସ୍ଆଇର ସବୁ ନିର୍ଦ୍ଦେଶ ଉପଦେଶକୁ ବେଖାତିର କରିଛନ୍ତି ରାଜ୍ୟ ସରକାର। ଏପରିକି ବିନା ଅନୁମତିରେ ରାଜ୍ୟ ସରକାର କାମ କରୁଥିବା ନେଇ ଏସ୍ଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।